ସଂକ୍ରମିତ ହୋଇପାରେ ଓମିକ୍ରନ୍। ଠିକ୍ ଭାବେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କହିଲେ, ସୁସ୍ଥ ହେବା ପରେ ବି ପୁଣି ଥରେ ଓମିକ୍ରନ୍ରେ ସଂକ୍ରମିତ ହୋଇପାରନ୍ତି ରୋଗୀ। ବାହାଘର ଭୋଜି ଖାଇ ଫେରିବା ବେଳେ ଅଘଟଣ। ସୁବର୍ଣ୍ଣପୁର ମହାନଦୀ ପୋଲ ଉପରେ ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା 5 ଜଣଙ୍କ ଜୀବନ। ଆହତ 5 ଜଣଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଭୁବନେଶ୍ୱର ପଳାସପଲ୍ଲୀରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପଳାସପଲ୍ଲୀ ଫ୍ଲାଏଓଭର ବ୍ରିଜ୍ ତଳକୁ ଖସିଲା କାର୍। ଅଳ୍ପକେ ବର୍ତ୍ତିଲେ କାର୍ ଚାଳକ। ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ନାମାଙ୍କନ। 853 ଜିଲ୍ଲା ପରିଷଦ ପାଇଁ ମୋଟ 3999 ଜଣ କଲେ ପ୍ରାର୍ଥୀପତ୍ର ଦାଖଲ। ସରପଞ୍ଚ ପାଇଁ 34,613, ୱାର୍ଡ ମେମ୍ବର ପଦ ପାଇଁ 1,62,000ରୁ ଅଧିକ ଭରିଲେ ନାମାଙ୍କନ ପତ୍ର। 25ରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ବାରିପଦା ଟାଉନ ଥାନାରେ ଏତଲା ଦେଲା ଓଏସ୍ ସଂଘ। ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି ହେଲେ ଅଧିକାରୀ। କେନ୍ଦ୍ରମନ୍ତ୍ରୀ କହିଲେ, ଅଭିଯୋଗ ମିଛ। ଢିଙ୍କିଆରେ 13 ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀ ପୀଡ଼ିତଙ୍କୁ ଭେଟି ସମସ୍ୟା କଥା ପଚାରି ବୁଝିଲେ। ଏସ୍ପିଙ୍କୁ ଭେଟି ଢିଙ୍କିଆରୁ ପୁଲିସ ବଳ ହଟାଇବା ପାଇଁ ରଖିଲେ ଦାବି। କହିଲେ, ଗିରଫ ଗାଁ ଲୋକଙ୍କୁ ମୁକ୍ତ କରାଯାଉ, ପୀଡ଼ିତ ପରିବାରକୁ ନିଜେ ଭେଟି ଭୟ ଦୂର କରନ୍ତୁ ଏସ୍ପି। ଏବଂ ଟେଷ୍ଟ ପରେ ଦିନିକିଆ ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାଠୁ 7 ୱିକେଟ୍ରେ ପରାସ୍ତ। 2-0ରେ ଅଗ୍ରଣୀ ସହ ସିରିଜ୍ କବ୍ଜା କଲା ଘରୋଇ ଦଳ।